ଦେଶରେ କରୋନା ମହାମାରୀ ସଙ୍କଟ ଆଉ ରାଜସ୍ଥାନରେ ରାଜନୈତିକ କନ୍ଦଳକୁ ନେଇ ମୁହାଁମୁହିଁ କଂଗ୍ରେସ ଆଉ ବିଜେପି। ସବୁ ସମସ୍ୟା ପଛରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ମୋଦି ସରକାରଙ୍କ ଉପଲବ୍ଧିକୁ ନିନ୍ଦା ଆକାରରେ ବଖାଣିଛନ୍ତି। ସେପଟେ ରାହୁଲଙ୍କ ଟ୍ୱିଟ୍କୁ ନେଇ ଟ୍ୱିଟ୍ ଜରିଆରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। କଂଗ୍ରେସ ଆଉ ବିଜେପିର ଟ୍ୱିଟ୍ ଯୁଦ୍ଧକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
କରୋନା ସଙ୍କଟ, କଂଗ୍ରେସ ବିଜେପିର ଟ୍ୱିଟ୍ ଯୁଦ୍ଧ, ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପର ପର୍ବ। ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। କରୋନା କାଳରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ଗତ ଫେବୃଆରୀ ମାସରୁ ଜୁଲାଇ ମାସ ଭିତରେ ମୋଦି ସରକାରଙ୍କର କାର୍ଯ୍ୟଶୈଳୀକୁ ସମାଲୋଚନା ଆକାରରେ ବଖାଣିଛନ୍ତି କଂଗ୍ରେସ ଯୁବରାଜ। ଟ୍ୱିଟ୍ କରି ରାହୁଲ ଲେଖିଛନ୍ତି, ଫେବୃଆରୀ ନମସ୍ତେ ଟ୍ରମ୍ପ, ମାର୍ଚ୍ଚ ମଧ୍ୟପ୍ରଦେଶରେ ସରକାର ଭାଙ୍ଗିବା, ଏପ୍ରିଲ ମହମବତୀ ଜଳାଇଲେ, ମେ ସରକାର ଷଷ୍ଠ ବାର୍ଷିକୀ, ଜୁନ୍ ବିହାରରେ ଭର୍ଚୁଆଲ ରାଲି, ଜୁଲାଇ ରାଜସ୍ଥାନ ସରକାର ଭାଙ୍ଗିବାକୁ ପ୍ରୟାସ। ଏଥିପାଇଁ ଦେଶ କରୋନା ଲଢ଼େଇରେ ଆତ୍ମନିର୍ଭର ରହୁଛି।
आप तो एनवायरनमेंट मिनिस्टर हो, आपको तो प्रदूषण खत्म करना चाहिए, लेकिन हर आपके बयान में कुछ ना कुछ ऐसी कठोर बात होती है, कुछ ना कुछ ऐसी बात होती है जो हमेशा आलोचना की तरफ जाती है। देश के सामने बड़े संकट आए हुए हैं आज के दिन, और मैं समझता हूँ आपको उन संकटों का सामना करना चाहिए, ना कि राहुल जी के ऊपर कोई टिप्पणी करनी चाहिए।
ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ନେଇ ଟ୍ୱିଟ୍ ଜରିଆରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ରାହୁଲଙ୍କୁ ଟ୍ୱିଟର ଜରିଆରେ ଉତ୍ତର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ନିଜ ଟ୍ୱିଟରରେ କଂଗ୍ରେସର ନିନ୍ଦା କରିଛନ୍ତି। ପ୍ରକାଶ ଜାଭଡେକର ଲେଖିଛନ୍ତି, ରାହୁଲ ଗାନ୍ଧୀ ଗତ 6 ମାସରେ ନିଜ ଉପଲବ୍ଧିକୁ ନୋଟ୍ କର। ଫେବୃଆରୀ ଶାହିନ ବାଗ ଏବଂ ଦଙ୍ଗା, ମାର୍ଚ୍ଚ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ମଧ୍ୟପ୍ରଦେଶକୁ ହରାଇବା, ଏପ୍ରିଲ ପ୍ରବାସୀ ଶ୍ରମିକଙ୍କୁ ଉସ୍କାଇବା, ମେ କଂଗ୍ରେସର ଐତିହାସିକ ପରାଜୟର ଷଷ୍ଠ ବର୍ଷ, ଜୁନ୍ ଚୀନ ସପକ୍ଷ ନେବା, ଜୁଲାଇ ରାଜସ୍ଥାନରେ କଂଗ୍ରେସ ପତନକୁ ଆଣିବା। ଏତିକିରେ ଅଟକି ଯାଇନାହାନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଏକ ଟ୍ୱିଟ୍ କରି ପ୍ରକାଶ ଜାଭଡେକର ଲେଖିଛନ୍ତି, ରାହୁଲ ବାବା କରୋନା ବିରୋଧୀ ଲଢ଼େଇରେ ଭାରତର ଉପଲବ୍ଧିଗୁଡ଼ିକୁ ଲେଖିନିଅ। ଆମେରିକା, ୟୁରୋପ, ବ୍ରାଜିଲ ତୁଳନାରେ ଭାରତରେ ବହୁତ କମ୍ ସକ୍ରିୟ ମାମଲା ଏବଂ କରୋନା ମୃତ୍ୟୁହାର ମଧ୍ୟ ବେଶ୍ କମ୍ ରହିଛି। ମହମବତୀ ଜଳାଇବାକୁ ନେଇ ମଜାକ କରି ରାହୁଲ ଗାନ୍ଧୀଜୀ ତମେ ଭାରତୀୟ ଏବଂ କରୋନା ଯୋଦ୍ଧାଙ୍କର ଅପମାନ କରିଛ।
ये भारत की सफलता है। जिस तरह से कोरोना की लड़ाई मोदी जी के नेतृत्व में इस देश में चल रही है और जनता जो साथ दे रही है, जनता मोदी जी के साथ है। कांग्रेस अब सहारा ढूंढ रही है, बेसहारा हो गई है।
ରାହୁଲ ଗାନ୍ଧୀ ଓ ପ୍ରକାଶ ଜାଭଡେକର ଟ୍ୱିଟ୍ ଯୁଦ୍ଧକୁ ନେଇ ସୋସିଆଲ ମିଡିଆରେ ଉଭୟ କଂଗ୍ରେସ ଓ ବିଜେପି ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। Bureau report, Kanak news.